ଭିକ୍ଷାଙ୍ଗ ଦେହି। ବାବାଜୀ ପୁଅ ଜଣକୁ ଡାକୁଛି।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ରାଜା ମନରେ ହରଷ ନାହିଁ।
ଆଜ୍ଞା।
କାହିଁକି ନା ବାଞ୍ଛିତ କରିଥିବା ଚିନ୍ତା ମାନସିକତାର ପୂର୍ଣ୍ଣ ହେଇନି, ମାନେ ଝିଅ ବାହାଘର ହେଇପାରିନି।
ହବନି ଆଜ୍ଞା।
ବିଷାଦ ମନରେ ରାଜା ବେଣ ଠିଆ ହେଇଛି। ରାଜପୁତେ ଋଷିପୁତ୍ର ପଚାରିଲା, ପ୍ରଣାମର ଅର୍ଘ୍ୟ ବାଢ଼ିଦେଲା ରାଜା।
ହେଲା ହେଲା।
ଆଚ୍ଛା, ଏଡେ ବଡ ରାଜା ଗୋଟେ ଛୋଟିଆ ବାବାଜୀ ପୁଅ କାହିଁକି ମୁଣ୍ଡିଆ ମାଇଲା? ଜୁଆର ତ ନେଲେ ମେଞ୍ଚେ ଦେଖାଯାଉଛି।
ବା ବା ବା।
ବୟସରେ ଯେତେ ସାନ ହଉ, ପିଲେ ମନେ ରଖିଥାଅ, ତମେ ଚାରି ଜଣଙ୍କୁ ଦେଖିଲେ ମୁଣ୍ଡିଆ ମାରିବ।
ବୟସରେ ଯେତେ ସାନ ହେଇଥିବ ସେ କିଏ କିଏ?
ନା ଋଷିପୁତ୍ର, ରାଜପୁତ୍ର, ବ୍ରହ୍ମପୁତ୍ର ତଥୈବ ଚ ଦେବପୁତ୍ର ଈଶ୍ୱର ନମସ୍କାର ବିଧିୟତେ। ଚାରି ଜଣ ବୟସରେ ଯେତେ ଛୋଟ ହେଇଥାଉ ବାପା ମାନେ, ଗୋଟେ ବାବାଜୀ ପୁଅ ଯାଉଛି, ଛୋଟ ବାବାଜୀ, ମୁଣ୍ଡିଆ ମାରିବାକୁ ତମେ ବାଧ୍ୟ।
ହଁ। ଆଜ୍ଞା।
ଦୁଇରେ ରାଜପୁତ୍ର, ଗୋଟିଏ ରାଜା ପୁଅ, ଯୁବରାଜ ରାଜକୁମାର, ବୟସରେ ଯେତେ ସାନ ହଉ ତମେ ମୁଣ୍ଡିଆ ମାରିବାକୁ ବାଧ୍ୟ।
ହଁ, ଯୁବରାଜ
ମେଞ୍ଚେ ତ ଦେଖାଯାଉଛି ରାମ ଭରତ କାହାଣୀ ପରି, ସେଇଥିପାଇଁ ଭରତ ବାପ ଘର ଛାଡ଼ିକି ମାମୁଁ ଘରେ ରହିଲେ। ତିନିରେ ବ୍ରହ୍ମପୁତ୍ର, ଗୋଟିଏ ବ୍ରାହ୍ମଣ ପୁଅ।
ହେଲା। ଆଜ୍ଞା।
ମହାଳୟା ଶ୍ରାଦ୍ଧ ଗଲା, ଆପଣଙ୍କ ଘରକୁ ପୁରୋହିତ ପୁଅ ଆସିଛି, ଆପଣଙ୍କ ବୟସ 70 ହଉ, ପୁରୋହିତ ପୁଅ ବୟସ 15 ବର୍ଷ, ମୁଣ୍ଡିଆ ମାରିବେ ନା ନାଇଁ ମାରିବେନି?
ହେଲା। ମାରିବ ନା।
ଚାରିରେ ଋଷି ପୁତ୍ର ବୋଲେ ବାବାଜୀଙ୍କର ପୁଅ, ଯେତେ ଛୋଟିଆ ହଉ ତମେ ମୁଣ୍ଡିଆ ମାରିବାକୁ ବାଧ୍ୟ ହବ।
ଆଜ୍ଞା।
ଏ ଚାରି ଜଣଙ୍କୁ ମୁଣ୍ଡିଆ ମାରିବ।
ବାବା।
ଆଉ ଏ ଚାରି ଜଣଙ୍କୁ ତମଠୁ ମାନ୍ୟତାରେ ଯେତେ ବଡ ହଉ ତାଙ୍କୁ ଦେଖିଲେ ମୁଣ୍ଡିଆ ମାରିବନି।
ସିଏ କିଏ? ସେ କିଏ?
ଓଲା କନ୍ୟା ପିତା ମାତା ସ୍ପର୍ଦ୍ଧା, ଏ ପତ୍ନୀ ପିତା ମାତା ସ୍ପର୍ଦ୍ଧା, ତଥୈବ ଚ ମାତୁଳ ଦ୍ୱାର ଚତ୍ୱାର ନମସ୍କାର ବିଧିୟତେ।
ସେ କିଏ ଆଜ୍ଞା କହନ୍ତୁ?
ଏ ଚାରି ଜଣଙ୍କୁ ଦେଖିଲେ ଯେଡେ ବଡ ହୁଅନ୍ତୁ ମୁଣ୍ଡିଆ ମାରିବନି।
ବାବା।
ମାନେ ଯଦି ସ୍ୱାଇରେ ତୋ ବୟସଠୁ ତୋ ଶାଶୁ ଶ୍ୱଶୁରଙ୍କ ବୟସ ସାନ ହେଇଥାଉ, ଆପଣଙ୍କ ବୟସଠୁ ଯଦି ଆପଣଙ୍କ ଶ୍ୱଶୁର ଶାଶୁ ବୟସ ସାନ ହେଇଥାଉ, ତାକୁ ମୁଣ୍ଡିଆ ମାରିବେ ନାହିଁ।
ହଁ। ଆଜ୍ଞା। ହଁ। ତମ ଗାଁରେ ଛେଳି ଅଛନ୍ତି? ଛେଳି ନଥିଲେ ତମ
ଛେଳି କୋଉ ଗାଁରେ ନାହାନ୍ତି? ଗୋଟେ ମୂର୍ଖଟେ ପଚାରୁଛି ତମ ଗାଁ।
ନାଇଁ, ଆମର ଛେଳି ଥରେ ଛେଳି ଚରିକି ଆଇଲେ, ମୁଣ୍ଡ ବୁଲେଇଲା, ସବୁ ରାଇସି ପତ୍ର ଖାଇକି ଆଇଲେ, ମୁଣ୍ଡ ବୁଲେଇଲା, ଘରେ ପଡ଼ିକି ସବୁ ମଲେ। ମୋ ଛେଳି ଅବସ୍ଥା ଯାହା, ମୋ ଛେଳିର ମୁଣ୍ଡ ବୁଲେଇଲା, ତାଙ୍କ ଅବସ୍ଥା ଯାହା।
ପାଲା
ମୋ ଗୋପାଳ ପାଲା, ମୁଁ ତ ପାଲା ଦେଖିନାହିଁ।
ଆରେ କଣ ହେଇଛି?
କଣ ହେଲା, ମୋ ବୟସଠୁ ମୋ ଶ୍ୱଶୁର ବୟସ ସାନ ଯଦି ହେଇଥିବ, ଆଉ ଶ୍ୱଶୁର ମୋ ବୟସଠୁ ସାନ ହବ? ଆରେ ସିଏ ଶ୍ୱଶୁର ତା ଝିଅକୁ ଜନ୍ମ ଦେଲା, ତା ଝିଅ ମୋ ବୟସଠୁ ବର୍ଷେ 6 ମାସ କମ ଥବ, ମୁଁ ତାକୁ ବାହା ହେବି। ଆଉ ମୋ ଭଲ ଗାଁ ତମେ
ଆରେ ଶୁଣୁ, ତୁ ହଉଛୁ ଗୋଟିଏ ମୂର୍ଖ ଟିଣ ବୁହା ପାଳିଆ।
କଣ କଣ ବାହା
ଆରେ ନିର୍ଲଜ, ମତେ ପଚାରୁନୁ କେମିତି?
କେମିତି କହୁନୁ?
ମୁଁ ତୋ କଥା କହୁନି, ମୋ କଥା କହୁଛି।
ଆଉ ତମ ଘର କଥା କହ।
କହିଲା ମୋ ଯା ଚକରା ଥିଲା ଯେ ଗରା ରୁକ୍ମିଣୀ କି ବାହା ହେଲା, ଭାଇ ରାଧା ସୁନ୍ଦରୀ ଆଇ ଗୋପୀ କମଲା। ଆମର ସେତେବେଳେ ଯୋଉ ଆଠଗଡ଼ ଏମଏଲଏ ଅଚ୍ୟୁତାନନ୍ଦ ଦାସ ଥିଲେ ଆଜ୍ଞା, ତାଙ୍କ ଭଉଣୀ ରାଧାକୁ ମୋ ଅଜା ଫାଷ୍ଟ ବାହା।
ଆଜ୍ଞା। ତାପରେ
କିଛି ଦିନ ଯାଇଛି, ମୁଁ ପ୍ରଥମ ଆଇକି ମରିଗଲି।
ହଁ, ମରିଗଲା।
ସେତେବେଳେ ଦିଟା ପୁଅ ଗୋଟେ ଝିଅ ହେଇଥାନ୍ତି ମୋ ଅଜା। ଜଣଙ୍କ ନାଁ ଚିନ୍ତାମଣି, ଜଣଙ୍କ ନାଁ ନୀଳମଣି। ଚିନ୍ତାମଣି ମାମୁଁ ମୋର ଯିଏ, ତାକୁ 24 ବର୍ଷ ହେଲା, ନୀଳମଣି କି 22 ବର୍ଷ। ମୋ ମାଉସୀ ହଉଛି ପ୍ରମିଳା। ଗାଁ ଲୋକ ମୋ ଅଜାକୁ ଡାକନ୍ତି ରହସ୍ୟରେ ଇଙ୍ଗିତରେ ପବନା ବୁଢା। କହିଲେ ପବନା ଗୋସେଇ, ପୁଅକୁ ତ 24 ବର୍ଷ ହେଇଗଲାଣି, ତମକୁ ତ 62 ବର୍ଷ ହେଲାଣି, ତମେ କଣ ବାହା ହବ? ପୁଅକୁ ଗୋଟେ ବୋହୂ ଠିକ କରିଦିଅ।
ମୋ ଅଜା ବୋହୂ ଘର ଖୋଜିବାକୁ ଗଲା ହୋ, ଢେଙ୍କାନାଳରେ ଯାଇ ମିଳିଲା। ବାଲିବରେଇରୁ ଝିଅକୁ ଆଣିକି ଶିବ ମନ୍ଦିରେ ବିବାହ ହେଲା। ମୋ ଅଜାଟି ଗଲା ଢେଙ୍କାନାଳ ବାଲିବରେଇ,
ଆଜ୍ଞା।
ବୋହୂ ଖୋଜିକି ଯାଇଥିଲା। ବୋହୂ ଆଣୁ ଆଣୁ ପଶ୍ଚିମେଶ୍ୱର ମନ୍ଦିରରେ ପବନା ବୁଢା ବୋହୂ କଣ କରିବ, ନିଜେ ବର୍ଣ୍ଣମାଳା ପକେଇଦେଲା। ପାଞ୍ଚଟା ଛୁଆ ଜନ୍ମ।
ପଛରେ ସେ ବୁଢାକୁ 100 ମୁଣ୍ଡିଆ।
ହଁ, ବଡ ହେଲା ଇନ୍ଦ୍ରମଣି, ମଝିଆ ହେଲେ ଯଦୁମଣି, ସାନ ପୁଅ ରଘୁମଣି, ଦିଟା ଝିଅ ଗୋଟେ ପ୍ରମିଳା। ମୋ ବୋଉ ବୋଲେ ମୋ ମା କୁନ୍ତଳା ହେଲା ସବା ଲାଷ୍ଟ। ମୁଁ କୁନ୍ତଳାର ପୁଅ। ଆଚ୍ଛା, ରୁକ୍ମିଣୀ ହେଲା ମୋ ଅଜାର ସେକେଣ୍ଡ ୱାଇଫ। ମୋ ଅଜାକୁ ଯେତେବେଳେ 62 ହେଇଥିଲା, ମୋ ଆଇକି ସେତେବେଳେ 17 ବର୍ଷ, ତା ମାକୁ ହଉଛି 35 ବର୍ଷ, ତା ବୋପାକୁ ହଉଛି 45 ବର୍ଷ, ମୋ ଅଜାକୁ ହଉଛି 62। ମୋ ଅଜା ଶ୍ୱଶୁରକୁ 45, ମୋ ଅଜା ଶାଶୁକୁ 35। ତାହେଲେ କହ କେଉଁ ନ୍ୟାୟ ଜୋଇଁ ପରା ମୁଣ୍ଡିଆ ମାରିବ? ସାନ କିଏ ହେଲା? ଶାଶୁ ଶ୍ୱଶୁର ସାନ ହେଲେ ନା ଜୁଆଇଁ ସାନ ହେଲେ? ତାହେଲେ ମୋ ଅଜା ତା ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିବ କି?
ନାଇଁ, ଏଠି ଆଉ କୁଆଡ଼େ ଚଳିବ ହେଲା।
ଏଇଥିପାଇଁ ଶିବ ଏ ଦକ୍ଷ ପ୍ରଜାପତି ଠାରୁ ପରା 14 କଳ୍ପ ଯେ ବଡ। ଶିବ ଠାରୁ ଗୋଟିଏ ପୁଅ କିଏ ପଚାରିଥିଲା ମତେ, ବ୍ରହ୍ମା ଠଉ ଶିବ କେତେ ବର୍ଷ ବଡ? ସେ ପୁଅ ଅଛି ନା ନାଇଁ ପଳେଇଲାଣି? ଆଉ ପଳେଇଲାଣି ଆଉ କଣ? ତେଣୁ ଏ ବ୍ରହ୍ମା ଠାରୁ ଶିବ ପରା 1.5 କଳ୍ପ ବଡ। ପଣ୍ଡିତ ମଣ୍ଡଳୀ ହେତୁରେ ବିଚାର। ଅତଏବ କୌସ୍ତୁଭ ବୋଲି ଠିଆ ହେଇଥିବା ବାବାଜୀ ପୁଅ ଆଗରେ ରାଜା ବେଳ ମୁଣ୍ଡିଆ
ରାଜା
ପଚାରିଲେ, ବାବାଜୀ ତମ ମନ କାହିଁକି ଦୁଃଖ?
କଣ ତମର ହେଇଛି ଏମିତି ମନ ଦୁଃଖରେ ବସ?
ନା ଗୋଟିଏ ମାତ୍ର ଝିଅର ବାହାଘର ହେଇପାରିଲାନି, ସ୍ୱୟଂବର ଭୁଲ, କଣ୍ଢେଇଟା ଚଲେଇ ପାରୁନି।
ବାବା ବାବା,
ନାଇଁ ଛୋଟିଆ କଥା,
ହେଲା ହେଲା
କଣ୍ଢେଇଟା ମୁଁ ଚଲେଇଦେବି। ନା କଣ କହୁଛ? ନା ଯଦି ପ୍ରକୃତରେ ଭଗବତ ପ୍ରେମୀ, ପ୍ରଭୁ ପ୍ରେମୀ ହେଇଥିବି, ପ୍ରଭୁର ନାମ ନେଇଥିବି, ଭଗବାନ ବ୍ୟତୀତ ଭକ୍ତି ବାଦ ମୁଁ କିଛି ଜାଣିନି, ମୁଁ କଥା କାଠ କଣ୍ଢେଇ ଚାଲିବ ଚଲେଇଦେବି ମୁଁ।
ଆଜ୍ଞା, ଚଲିବ ବାବା। ହେଲା, ହଁ ହଁ,
ଅନେଇଲା ଭଗବାନ, ପ୍ରଭୁଙ୍କୁ ଡାକିଲା।
କଣ କଲା
ଆଉ ଗୋଟେ ପଦ ଛାନ୍ଦ ଗାଉଛି, ପାଲାବାଲାଙ୍କ କାନରେ ପଡୁନଥାଉ।
ଆଜ୍ଞା? ହେଲା,
ବହି ନାଁ ହେଲା ପ୍ରେମ ଚିନ୍ତାମଣି, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
ବାସ ବାସ ଆଜ୍ଞା,
ରାଗଟା ହେଲା କନଡ଼ା।
ହେଲା ହେଲା, କନଡ଼ା ଯୋଉଟା କାନମୋଡ଼ା।
ମୋ ପିଲେ କହୁଥିଲେ ସାର୍ 150 ପଦ ହବ, ପିଲେ ହଉଛି ନା ନାଇଁ ଦେଖ,
ଟିକେ ଆଜ୍ଞା,
ଗୋଟାଏ ପଦ।
ଟିକେ ଗିନି ଟିକେ ହାଲୁ ବରପଦାରେ ଦେଖିଥିଲି ତ ଟିକେ ମନେ ପଡୁଛି।
ବଡ ପଦରେ ତ ଦେଖିଛ, ଆଉ କଣ?
ମୁଁ ସିନା ଏକା ଦେଖିଛି, ଆଉ କଣ ସମସ୍ତେ ଦେଖିଛନ୍ତି? ଟିକେ ବାଜୁ, 2 ମିନିଟ୍ ବାଜୁ।
ସମସ୍ତେ ଯିଏ ଯାହା ମାଗିବ କଣ ଗୋଟାଏ ମଞ୍ଚରେ ସବୁ ପୂରଣ କରି ହବ?
ଅଛି ଦୋକାନରେ ତ ଆଉ।
ବୋଲା ଅନୁଗତ ଜନ ଇଏ ମାନକୁ ଦେବିବାରେ, ମାନକୁ ଦେବିବାରେ, ମାନକୁ ପ୍ରଭୁ ମାନକୁ ସୁନ୍ଦର।
100 ମୁଣ୍ଡିଆ ତ କାଟକୁ 150 ମୁଣ୍ଡିଆ। ସାରେ, କି କାଟ!
କଣ ହେଲା କି? କଣ କାଟିବ ମାନେ?
କି କାଟ! ଇମାଇ, ତମ କାଟକୁ 150 ମୁଣ୍ଡିଆ ବାହାରୁଛି ରେ। ଇମାଇ, କଥା ପଚାରିବି, ଖରାପ ଭାବିବନି। ଏଇ ଯୋଉ କାଟ କରୁଛ, ଏଇ ତମେ କାଟିବାଟା କେତେ ବର୍ଷ ହେଲାଣି? ଏଇ ଯୋଉ କାଟୁଛ କେତେ ବର୍ଷ ହେଲାଣି?
40 ବର୍ଷ।
40 ବର୍ଷ ପୁରୁଣା ହୋଲ୍ଡର ତମେ ଆଉ।
ଆରେ ଗାୟକ ଶଙ୍କର ପଣ୍ଡା ସାଙ୍ଗରେ, ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ସାଙ୍ଗରେ ଗାଇ ଗାଇ ଲାଷ୍ଟ ଯୁବ ସମ୍ରାଟ ପାଖରେ।
ବଢିଆ। ଏ ମାଇ, 40 ବର୍ଷ ହେଲା କାଟିଲୁଣି। ତମେ ତ 40 ବର୍ଷ ହେଲା କାଟିଲ, ସତ କହିବ ଭାଇ, ମୋ ଭାଉଜର କିଆ ମେଡିକାଲରେ କଟା ହେଲା?
ଆରେ ମୂର୍ଖ, ସିଏ ବାଦ୍ୟର ତାଳ ମାନ କାଟୁଛି, ଭାଉଜ ସିଜରିଂ ହେଇକି ଅପରେସନ ହେଇ ତାକୁ ଡାକ୍ତର କାଟିଛି। ବସ।
ଆରେ, ଏଇଟା ମେଡିକାଲ କିଏ ସେଟା? ମତେ କହୁନ କେତେ, ମୁଁ କହିଲି ହେଇଟାରୁ
ତୁ କଣ ତା ସାର୍? ବସେ।
ପ୍ରଭୁକୁ ଡାକିଲା ଆଜ୍ଞା।
ଅନ୍ତରାତ୍ମାରେ ଡାକିଦେଲା ଭଗବତୀୟ ଚେତନାରେ ମଙ୍ଗଳମୟ ବିଭୁ ନାରାୟଣ। ଆଜି ଋଷିପୁତ୍ର କୌସ୍ତୁଭ କଲା, ପ୍ରଭୁ, ଆଜି ଭକ୍ତ ଭଗବାନର ଭକ୍ତିର ପରୀକ୍ଷା ଜଣାଯିବ, ଏ କାଠ କଣ୍ଢେଇଟା କେମିତି ଚାଲିବ?
ଦେଖିବା।
ଆହେ ଦୀନ ବାନ୍ଧବ,
ଏ ମାଉସୀ କୁଙ୍କେଇଲେ।
ମୋତେ ଆପଣାର କରିନିଅ।
ଆଜି ହେଇପାରିବନି।
ସବୁ କାଢ଼ି
ଆରେ ତୁ କଣ ଚିନ୍ତା କରିବୁ? ଗୋଟେ ଜାଗା ଆରେ 6:30ରୁ ଗଲା ମାନେ 3:30 ଗଲା, 10ଟା ହବା କଥା। ଟାଇମ କେତେ ବାଜିଲାଣି କହିଲୁ? 10ଟା ଡେଇଁଲାଣି।
ସବୁ କାଢ଼ି ନେଇ କାଗାର ସଜାଇ,
ମୁଁ 6:30, ତାହେଲେ ବଞ୍ଚିବା।
ଶ୍ରୀଚରଣେ ଦାନ ଦିଅ। ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ,
ଏ ମାଉସୀ କୁଙ୍କେଇଲେ।
ଗର୍ବ ଅଭିମାନ